କମ୍ପୁଛି ଧାମନଗର, ଏପଟେ କାଲି କମ୍ପିବ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶା। ମୁହାଁମୁହିଁ ହେବେ ଶାସକ ବିରୋଧୀ। ନିମାପଡ଼ା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ଏବଂ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି ନେଇ କାଲି ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। ସେପଟେ ଫସଲ ବୀମା ଯୋଜନାକୁ ନେଇ କାଲି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମ୍ବଲପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜଭବନ ସମ୍ମୁଖରେ ବିଜେଡ଼ି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ।
କାଲି ରାଜରାସ୍ତାରେ ଏବେ ରାଜନୀତିର ବାଦି ପାଲା। ବିଜେଡିର ପଦେକୁ ବିଜେପିର ପଦେ। ନାରାବାଜିରେ କମ୍ପିବ ରାଜଧାନୀ ରାସ୍ତା। ନିମାପଡ଼ା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ଏବଂ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଯୌନ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଶାସକ ଦଳର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି ନେଇ କାଲି ରାଜ୍ୟ ସରକାରକୁ ଘେରିବ ବିଜେପି। ସେଭଳି ଅର୍ଚ୍ଚନା ନାଗ ଘଟଣାରେ ପୋଲିସ ଜାଣିଶୁଣି ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ବିଜେପି କାଲି ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଛି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଅର୍ଚ୍ଚନା ନାଗ ପ୍ରସଙ୍ଗରେ ରାଜ୍ୟ ସରକାର ନୀରବତା ଭଙ୍ଗ କରନ୍ତୁ। ବିଜେଡି କହିଛି, ଏବେ ରାଜ୍ୟରେ ଏକ ଉପନିର୍ବାଚନ ଥିବାବେଳେ ରାଷ୍ଟ୍ରୀୟ ଦଳଗୁଡ଼ିକ ପାଖରେ କୌଣସି ଷ୍ଟେଟ୍ ଇସ୍ୟୁ ନାହିଁ। ସମୟ ଆସିଲେ ସତ କଣ ପ୍ରମାଣିତ ହୋଇଯିବ ବୋଲି ବିଜେଡି କହିଛି।
ଆସନ୍ତାକାଲିର କାର୍ଯ୍ୟକ୍ରମ ବିଶାଳ ଧରଣର ହବ। କୋଉଦିନ ଚେତେଇବେ ତାଙ୍କେ, ସେ କୋଉଦିନ ଆକ୍ସନ ନେବେ, ସବୁ ଉପରେ ତାଙ୍କୁ ଚେତେଇବା ପାଇଁକି ଆମର ଏଇ ବିରାଟ କାର୍ଯ୍ୟକ୍ରମ ହେଉଛି।
ଏଥିରେ ଯେଉଁମାନେ ବି ସମ୍ପୃକ୍ତ ବଡ଼ ବଡ଼ ନେତା, ସେ ଯେଉଁ ଦଳର ବି ହେଉ, ସେସବୁକୁ ସ୍ପଷ୍ଟ ଭାବେ ତାଙ୍କ ପାଖରେ ସବୁ ତଥ୍ୟ ଥାଇ ମଧ୍ୟ ଏସବୁ ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସେମାନଙ୍କୁ ଗିରଫ କରାଯାଇପାରୁନାହିଁ। ଯାହା ବି ହେଇଛି, ପୋଲିସ ତ ବଡ଼ ବଡ଼ କାମ କରୁଛି, ଏ କଥାରେ କାହିଁକି ଚୁପ୍ ହେଇଛି? ସେଥିପାଇଁ ସିଟିଂ ଜଜ୍ ଦ୍ୱାରା ତାର ତଦନ୍ତ କରାଯାଉ।
ଯେଉଁମାନେ ରାଷ୍ଟ୍ରୀୟ ଦଳ, ତାଙ୍କ ପାଖରେ ଷ୍ଟେଟ୍ ଇସ୍ୟୁ ନାହିଁ। ଏମିତି ଇସ୍ୟୁ ଧରନ୍ତୁ, ଯେମିତି ପୋଛି ହେଇ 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 ଯାଉଛନ୍ତି ସେମିତି ପୋଛି ହେଇ ହେଇ ଯାଆନ୍ତୁ। କାହିଁକିନା ତଥ୍ୟ ଅଛି ନା ସତ୍ୟତା ଅଛି। ସମୟ ଯେଉଁଟା କହିବା କଥା, ସେ ସମୟରେ ଯେଉଁଟା ପ୍ରମାଣ ଯେମିତି ହେବା କଥା ନିଶ୍ଚିତ ଭାବେ ହେବ।
ସେପଟେ ଫସଲ ବୀମା ଯୋଜନାକୁ ନେଇ କାଲି ଓଡ଼ିଶାର ସବୁ ଜିଲ୍ଲାରେ ଧାରଣା ଦେବ ବିଜେଡି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମ୍ବଲପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବ। ଏହା ସହିତ ଭୁବନେଶ୍ୱର ସ୍ଥିତ ବୀମା କମ୍ପାନୀଗୁଡ଼ିକର କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବ।
ମାନେ ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ଧାରଣା ଦେମୁ ଏବଂ ଆମ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଚିଠି ଲେଖିକିନା ପ୍ରଦାନ କରମୁ। ଯଦି 15 ଦିନ ଭିତରେ ଆମର ଚାଷୀ ଭାଇ ବହେନ ମାନଙ୍କର ତାଙ୍କର ବୀମା ରାଶି ସେମାନଙ୍କୁ ନାଇଁ ମିଳିଲା ବୋଇଲେ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ରାଜରାସ୍ତାକେ ଓହ୍ଲାବେ।
କେନ୍ଦ୍ର ଯେଉଁ ଭୂମିକା ନେବା କଥା କେନ୍ଦ୍ର ଭୂମିକା ନେଇଛି, ରାଜ୍ୟ ସରକାର କାହିଁକି ଭୂମିକା ନେଉନାହିଁ? କାହିଁକି ବ୍ଲାକଲିଷ୍ଟେଡ୍ କରୁନାହିଁ କମ୍ପାନୀମାନଙ୍କୁ, ଯେଉଁ କମ୍ପାନୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଦେଉନାହାନ୍ତି? କାହିଁକି ତାଙ୍କଠୁ ଜରିମାନା ଟଙ୍କା ଅସୁଲ କରିକି ଚାଷୀଙ୍କୁ ଦେଉନାହିଁ?
ସେପଟେ ଧାମନଗର ଉପନିର୍ବାଚନ ପାଇଁ ସରଗରମ ଥିବାବେଳେ ଏପଟେ ରାଜଧାନୀରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିବ। ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।